ନାମ କଲେ ଜୀବକୁ ଆଜ୍ଞା ମୁକ୍ତି ମିଳିଥାଏ, ନାମ କଲେ ଶାନ୍ତି ଆଜ୍ଞା ମିଳିଥାଏ। କୃଷ୍ଣ ନାମ, ରାମ ନାମ, ହରି ନାମ ଏ ସଂସାର ମଧ୍ୟରେ ସତ୍ୟ ନାଇଁ। ଚେତନା କହୁଛି, ରେ ମନ, ଇଏ କଳିଯୁଗରେ ଉଦ୍ଧାର ହେବା ପାଇଁ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରୁଛନ୍ତି। ତେବେ ସେ କୃଷ୍ଣ ନାମକୁ, ସେଇ ରାମ ନାମକୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନା କରି ନାଇଁ।
ଏଟା କାହାର?
ଧାମକୁ ଟିକେ ଚାଲିଯା।
ଏଟା ମୋବାଇଲ।
ଯୋଉ ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି କିଏ ସେନା? ଜଗତରନାଥ ଜଗନ୍ନାଥ। ଭକ୍ତ ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର
କାଟି ଦେଇଛ? ଅଛି। ଅଛି କି?
ନାଇଁ? ଯିଏ ଥିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, ଇଏ କଳି ଯୁଗରେ ସିଏ ହେଲେ ଜଗତରନାଥ ଜଗନ୍ନାଥ। ପଣ୍ଡିତେ
ଦେଖିଲି।
କପିଳେଶ୍ୱର ନିବାସୀ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖିଲେ। ଜଗନ୍ନାଥ ହଜେ କଳା କହିଲେ ତହୁ
ଚୋର ପଡ଼ିବ।
ଚେତନା କହୁଛି, ରେ ମନ, ଶ୍ରୀକ୍ଷେତ୍ର ଧାମ ଯୋଉଠି ଭକ୍ତ ଏବଂ ଭଗବାନଙ୍କର ଲୀଳା, ଯୋଉଠି ଭକ୍ତ ଏବଂ ଭଗବାନଙ୍କର ଭାବ, ପଣ୍ଡିତେ, ସିଏ ହେଲା ଆଜ୍ଞା ସେଇ ପୁରୀ ଧାମ ନାଇଁ? ସେ ହେଉଛି ସେଇ ଶ୍ରୀକ୍ଷେତ୍ର ଧାମ। ସେଇ ଶ୍ରୀକ୍ଷେତ୍ର ଧାମକୁ ଯାଇ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କର। ପଣ୍ଡିତେ, ଏଇଥିପାଇଁ ଆପଣଙ୍କର ମନୋବଳ ପ୍ରତିଷ୍ଠା ପ୍ରମାଣ କରେ। ଚେତନା କହୁଛି, ରେ ମନ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କର। ଭକ୍ତଚରଣ ଦାସ ଗୋଟିଏ ପଦ ଲେଖିଲେ। କଣ ସେ ଲେଖିଲେ? ଲେଖ ମନ, ଆରେ ମୋ।
ସମ୍ଭବ ହୋଇପାରିବ ନାହିଁ। ତୃତୀୟ ସମୟରେ ଯାଇକି ଧର୍ମ କାମ କରିବି। ଏଇ ସମୟରେ ଚେତନା କହୁଛି ରେ ମନ, ଆଉ ଗୋଟେ ପ୍ରମାଣ ଦେଲେ। ଜଗନ୍ନାଥ ଦାସ ଆଉ ଗୋଟେ ବଳ ଦେଖିଲେ, କହିଲେ ବାଳକେ ମୋର ବୋଲ କର, କହିଲେ ବେଳ ହୁଁ ଗୋବିନ୍ଦ ସୁମନ। କହିଲେ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଆଜ୍ଞା, ବାଲ୍ୟ ଅବସ୍ଥାରେ।